ହ୍ୟାଲୋ ଆଜ୍ଞା, ନମସ୍କାର। ଆସନ୍ତୁ ଜାଣିବା ନିର୍ଗୁଣ୍ଡିର ଉପକାରିତା ଓ ବ୍ୟବହାର ବିଷୟରେ। ନିର୍ଗୁଣ୍ଡିକୁ ଓଡ଼ିଆରେ ବେଗୁନିଆ ଓ ନିର୍ଗୁଣ୍ଡି କୁହାଯାଏ। ହିନ୍ଦୀରେ ସମ୍ଭାଳୁ ଓ ମୟୂରୀ, ବଙ୍ଗଳାରେ ନିଶିନ୍ଦା, ସଂସ୍କୃତରେ ନିର୍ଗୁଣ୍ଡି ଓ ସିଧୁମ୍ବାର କୁହାଯାଏ। ଏହି ଗଛଟି ପ୍ରାୟ ଲୋକମାନେ ବିଳ ବଗିଚାରେ ସବୁଜ ବାଡ଼ ଭାବରେ ଲଗେଇଥିବାର ଦେଖାଯାଏ। ପୁରୁଣା ହେଲେ ବି ବଡ଼ ଗଛ ହୋଇଥାଏ। ଏହି ଗଛଟି ପ୍ରାୟ ରାସ୍ତାକଡ଼ ଓ ବଗିଚା ସଜେଇବା ପାଇଁ ପାଖ ପାଖରେ ଲଗାଯାଇଥିବାର ଦେଖାଯାଏ। ବ୍ୟଥା ହେଉଥିଲେ ଫ୍ରେଣ୍ଡସ୍, କ'ଣ କରିବା ଦରକାର? ନିର୍ଗୁଣ୍ଡି ପତ୍ରର ଅପୂର୍ବ ବ୍ୟଥାନାଶକ ଗୁଣ ଥିବାରୁ ଏହାକୁ ଆମବାତ ରୋଗୀର ଆଣ୍ଠୁଗଣ୍ଠି ବ୍ୟଥାରେ ଉଷୁମ କରି ଲେପ ଦିଆଯାଇଥାଏ। ମୁଣ୍ଡ ବ୍ୟଥାରେ ଏହାର ପତ୍ର ରସକୁ ମସ୍ତକରେ ମାଲିସ କରାଯାଏ। ଏହାର ରସକୁ 10 ମିଲି ମାତ୍ରାରେ ସେବନ କଲେ ମଧ୍ୟ ଖୁବ୍ ଶୀଘ୍ର ଶରୀରର ବ୍ୟଥା ଉପଶମ ହୋଇଥାଏ। ଶରୀରର କୌଣସି ଅଂଶ ମଚକି ଦରଜ ହେଉଥିଲେ ଗୋଟିଏ ମାଠିଆରେ ନିର୍ଗୁଣ୍ଡି ପତ୍ର ଓ ପାଣିକୁ ଗରମ କରି ବେଦନା ହେଉଥିବା ଅଂଶରେ ବାମ୍ଫ ଦେଲେ ଖୁବ୍ ଶୀଘ୍ର ବେଦନା ଦୂର ହୁଏ। ଏହାର ପତ୍ର ସିଝା ପାଣିରେ ଆମବାତ ରୋଗୀକୁ ସ୍ନାନ କରାଇଲେ ମଧ୍ୟ ବିଶେଷ ଉପକାର ମିଳେ। ଗୋଟିଏ ତକିଆରେ ନିର୍ଗୁଣ୍ଡି ପତ୍ର ଭର୍ତ୍ତି କରି ମସ୍ତକ ତଳେ ରଖି ଶୋଇଲେ ମୁଣ୍ଡ ବ୍ୟଥା ଓ ସର୍ଦ୍ଦି ଦୂର ହୋଇଥାଏ। କଫ ଜ୍ୱର ହେଉଥିଲେ କ'ଣ କରିବା ଦରକାର? କଫ ଜ୍ୱରରେ ନିର୍ଗୁଣ୍ଡି ପତ୍ରର ରସ 10 ମିଲି, ଏକ ଚୁଟକି ପିପିଲି ଚୂନ ଓ 2 ଚାମଚ ମହୁ ମିଶାଇ ଦିନକୁ 3 ଥର ସେବନ କଲେ ଯଥେଷ୍ଟ ଉପକାର ମିଳେ। କାଶ ହେଉଥିଲେ କ'ଣ କରିବା ଦରକାର? ନିର୍ଗୁଣ୍ଡି ପତ୍ରର ରସ 100 ମିଲି, ଗାଈ ଘିଅ ମିଶାଇ ଗରମ କରି ଘୃତ ପ୍ରସ୍ତୁତ କରି 2 ଚାମଚ ମାତ୍ରାରେ ଦିନକୁ 3 ଥର ସେବନ କଲେ କଫଜ କାଶ ଦୂର ହୁଏ। ଏହି ପ୍ରୟୋଗରେ ଫୁସଫୁସ ଆବରଣ ଶୋଥ ହୋଇ ଛାତି ବ୍ୟଥା ହେଉଥିଲେ ମଧ୍ୟ ଅଳ୍ପ ଦିନରେ ଆରୋଗ୍ୟ ହୁଏ। ଏହି ପ୍ରୟୋଗ ସହିତ ନିର୍ଗୁଣ୍ଡି ପତ୍ରକୁ ଉଷୁମ କରି ଛାତିରେ ଛାପିଲେ ଅଧିକ ଲାଭ ମିଳେ। ପଚାସଢ଼ା ଘା ହୋଇଥିଲେ କ'ଣ କରିବା ଦରକାର? 1 ଲିଟର ନିର୍ଗୁଣ୍ଡି ପତ୍ରର ରସରେ ଅଧା ଲିଟର ରାଶି ତେଲ ମିଶାଇ ତୈଳ ପ୍ରସ୍ତୁତ କରାଯାଏ। ଏହି ତୈଳକୁ ଲଗାଇଲେ ପୁରାତନ ପଚାସଢ଼ା ଘା ଖୁବ୍ ଶୀଘ୍ର ଶୁଖିଯାଇଥାଏ। ଏହି ତୈଳକୁ ଲଗାଇଲେ ନଲି ଘା, ଯେଉଁ ଘା ଭିତରକୁ ଭିତରକୁ ବଢ଼ି ଅସ୍ଥିକୁ ମଧ୍ୟ କଣା କରିଦିଏ, ସ୍ନାୟୁ ମଧ୍ୟ ନଷ୍ଟ କରି ଘା ପାଖ ସ୍ଥାନମାନଙ୍କୁ ସ୍ପର୍ଶ ଶକ୍ତି ରହିତ କରିଥାଏ ଓ ଭଗନ୍ଦରରେ ମଧ୍ୟ ଉତ୍ତମ ଲାଭ କରେ। ବେକ ପଛ ପାଖରେ ଗ୍ରନ୍ଥିମାନ ଫୁଲିଥିଲେ ଏହି ତେଲକୁ ଗାଧୋଇବା ପୂର୍ବରୁ ମସ୍ତକରେ ମାଲିସ କରାଯାଏ। ଚର୍ମ ରୋଗ ହେଉଥିଲେ କ'ଣ କରିବା ଦରକାର? ନିର୍ଗୁଣ୍ଡି ମୂଳର ଛାଲିକୁ ବାଟି ସମାନ ପରିମାଣରେ ମହୁ ମିଶାଇ କାଚ ପାତ୍ରରେ ରଖାଯାଏ। ଏଥିରୁ 10 ଗ୍ରାମ ଲେଖାଏଁ ପ୍ରତ୍ୟହ 2 ଥର ସେବନ କଲେ ଯାବତୀୟ ଦୁଃସାଧ୍ୟ ଚର୍ମ ରୋଗ ଭଲ ହୁଏ ଏବଂ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର କ୍ରିୟାରେ ସଂଶୋଧନ ଆସି ଶରୀର ନିରୋଗ ଓ ବଳିଷ୍ଠ ହୁଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ବନ୍ଧୁଗଣ।